ଆସନ୍ତାକାଲି ସଂସଦରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। ଏହା ପୂର୍ବରୁ ଆଜି ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଏଥିରେ କୁହାଯାଇଛି ଯେ 2019-20 ଆର୍ଥିକ ବର୍ଷ ପାଇଁ ଦେଶର ଅଭିବୃଦ୍ଧି ହାର 7% ରହିପାରେ। ଦେଶରେ ପର୍ଯ୍ୟାପ୍ତ ପରିମାଣର ବିଦେଶୀ ମୁଦ୍ରା ଭଣ୍ଡାର ରହିଛି। ଆଗକୁ ଏହାର ପରିମାଣ କମ୍ ହେବ ନାହିଁ ବୋଲି ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି। ଜୁନ୍ 14 ପର୍ଯ୍ୟନ୍ତ ଦେଶରେ ମୋଟ 42,220 କୋଟି ଡଲାରର ବିଦେଶୀ ମୁଦ୍ରା ଭଣ୍ଡାର ମହଜୁଦ ରହିଛି। ଆର୍ଥିକ ସର୍ଭେ ରିପୋର୍ଟ ଅନୁସାରେ ଘରୋଇ ବଜାରରେ ବିଦେଶୀ ପୁଞ୍ଜିନିବେଶକାରୀଙ୍କର ଭରସା ରହିଛି। 2018-19 ଆର୍ଥିକ ବର୍ଷରେ ନେଟ୍ ଏଫ୍ଡିଆଇରେ 14.1% ବୃଦ୍ଧି ଘଟିଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଏନ୍ପିଏ ସମସ୍ୟା ଅଧିକ ରହିଛି, ଯାହାର ପ୍ରଭାବ ସେମାନଙ୍କର ବାଲାନ୍ସ ସିଟ୍ ଉପରେ ପଡ଼ିଛି। କିନ୍ତୁ ସୁଖର କଥା ହେଉଛି, କ୍ରେଡିଟ୍ ଗ୍ରୋଥରେ ଦ୍ରୁତ ବୃଦ୍ଧି ଘଟିଛି, ଯାହା 2018ର ଦ୍ୱିତୀୟାର୍ଦ୍ଧ କ୍ରେଡିଟ୍ ଗ୍ରୋଥରେ ଦେଖିବାକୁ ମିଳିଛି।